କଳାହାଣ୍ଡି ଜିଲ୍ଲା ଏମ୍. ରାମପୁର ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଟା ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ନିର୍ମାଣଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ସମୟରେ ୬ ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟିଛି। ଶ୍ବାସରୁଦ୍ଧ ହୋଇ ୬ ଜଣଙ୍କର ଜୀବନ ଚାଲିଯାଇଥିବାବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ଭିତରେ ୩ ଜଣ ମିସ୍ତ୍ରୀ ଅଛନ୍ତି, ଜଣେ ଶ୍ରମିକ ବି ଅଛନ୍ତି, ଘର ମାଲିକ ଏବଂ ତାଙ୍କର ପୁଅ ବି ଅଛନ୍ତି। ଯାହା ସୂଚନା ଆମକୁ ହସ୍ତଗତ ହୋଇଛି, ପ୍ରଥମେ ଜଣେ ମିସ୍ତ୍ରୀ ପାଇଖାନା ଟାଙ୍କି ଭିତରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ୫ ଜଣ ବି ସେ ଟାଙ୍କି ଭିତରକୁ ପଶିଥିଲେ। ସ୍ଥାନୀୟ ଲୋକମାନେ ଏବଂ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମଦନପୁର ରାମପୁର ପୋଲିସ ପହଞ୍ଚି ତଦନ୍ତ ବି କଲାଣି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାରେ ଶୋକବ୍ୟକ୍ତ କରିବା ସହିତ ମୃତକଙ୍କର ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶିର ଘୋଷଣା ବି କରିଛନ୍ତି।
ଆଜି ଯେନ୍ ଦୁଃଖଦ ଘଟଣା ଘଟିଯାଇଛି, ମୋର କାକା ତାକୁ ଲାଗି ସିଏ ଗଲା ବେଳକୁ ଦୁର୍ଘଟଣା ଘଟିଛେ। ୬ ଜଣ ଏଇଟା ଅଛନ୍ତି, ଜଣେ ସିରିୟସ୍ ଅଛି। କାକା ସହିତ ତାର ପୁଅ ବି ସେନେ ଗଲା ଅନୁସାରେ ଯାଇକିରି ମରିଯାଇଛି। ସେମାନେ ଲେଟ୍ରିନ୍ ଟାଙ୍କି ଛାତ ପଡ଼ିଲା ପରେ ସେଣ୍ଟ୍ରିଂ କରୁଥିଲେ। ସେଣ୍ଟ୍ରିଂ ସାମାନ କାଢ଼ବା ଲାଗି ଯାଇଥିଲେ, ଜଣେ ଗଲା, ଜଣେ ଗଲା ପରେ ନାଇଁ ଫିରଲେ, ଆଉ ଜଣେ ଦେଖିଗଲା। ଏନ୍ତା ହେଇକିରି ଟୋଟାଲି ଘଟଣାଟା ଘଟିছে।
ଟୋଟାଲ କେତେ ଜଣ କାଣା ହେଇଛନ୍ ଆଜ୍ଞା? କେନ୍ ହସ୍ପିଟାଲ କାଣା ହେଲେ?
୬ ଜଣ, ୬ ଜଣ ଡେଥ୍ କରିଯାଇଛନ୍ ଆଉ ଜଣେ ସିରିୟସ୍ ଅଛି, ତାକେ ଭବାନୀପାଟଣା ରେଫର କରାହଉଛି।
ଶୁଭମ ରୋହିଲା ଆମ ସହିତ ଯୋଡ଼ିଛନ୍ତି, ଆମର ସହଯୋଗୀ ଭବାନୀପାଟଣାରୁ। ଶୁଭମ, ବହୁତ ଦୁଃଖଦାୟକ ଏ ଘଟଣା ଏବଂ ଆକୁ ନେଇକି ଯେତେ ଚର୍ଚ୍ଚା ଆଲୋଚନା କଲେ ଆହୁରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାରଣ କି ପାଇଖାନା ଟାଙ୍କି ହେଲା, ଏତେ ଜଣଙ୍କର ଜୀବନ ସେ ନେଇଗଲା। ପ୍ରକୃତ ଘଟଣା କେତେବେଳେ କେମିତି ଘଟିଲା, କୋଭଳି ପରିସ୍ଥିତି ଭିତରେ, ଆମେ ସାଧାରଣତଃ ଯେତେବେଳେ ଏଭଳି କିଛି ଘରେ ତିଆରି କରିଥାନ୍ତି ତା ଉପରେ ନଜର ରହିଥାଏ ଯେ ଆମେ ସମସ୍ତେ କେମିତି କେୟାରଫୁଲି କରିବା। କାହିଁକି ଏ ଦୁର୍ଘଟଣା ଘଟିଲା ମୋଟାମୋଟି ଭାବରେ?
ନିଶ୍ଚୟ ସୁନନ୍ଦନ, ଦେଖନ୍ତୁ, ସକାଳୁ ସକାଳୁ ଯେଭଳି ଘଟଣା ଆସେ, ଖବର ଆସିଲା ସକାଳେ 8ରୁ 9ଟା ସମୟରେ ଯେଉଁ ଏହି ଘଟଣା ସାମ୍ନାରେ ଆସିଥିଲା, ଯେଉଁ ମଦନପୁର ରାମପୁର ଥାନା ବଡ଼ ଗୌଡ଼ କର୍ଲାଖୁଣ୍ଟା ଗାଁରେ ଯେଉଁ ପାଣି ଟାଙ୍କି ନିର୍ମାଣ ଚାଲିଥିଲା, ଦେଖିପାରୁଥିବେ, ଯେଉଁ ନିର୍ମାଣ ଚାଲିଥିଲା ସେଇଠି ପାଖାପାଖି ନିର୍ମାଣ ସରି 14 ଦିନ ହେଇଥିଲା ଯେଉଁ ସମୟ ଆସିଥିଲା ସେଣ୍ଟରିଂ ଖୋଲିବାର, ଏବଂ ସେଇ ସମୟରେ ଯେଉଁ କାମ କରିବା ଲୋକ ସେଇଠି ଭିତରକୁ ଯେତେବେଳେ ଆରମ୍ଭ କରିଥିଲେ କାମ, ସେଇ ସମୟରେ ଜଣେ ମିସ୍ତ୍ରୀ ଯିଏ ରହିଛନ୍ତି ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ତାଙ୍କ ଆବାଜ ଆସିନଥିଲା, କୌଣସି ଭଏସ ଆସୁନଥିଲା, ଆଉ ତାଙ୍କୁ ବଞ୍ଚେଇବା ପାଇଁ ପରବର୍ତ୍ତୀ ସମୟରେ ମିସ୍ତ୍ରୀ ହଉ ଶ୍ରମିକ ହଉ ସମସ୍ତେ ଗୋଟେ ଗୋଟେ କରି ଯାଇ ଭିତରକୁ ପଶିଲେ ଏବଂ ଯେତେ ଲୋକ ଭିତରକୁ ପଶିଲେ ସମସ୍ତେ ନିସ୍ତବ୍ଧ ହେଇଗଲେ। ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ମୃତ୍ୟୁ ହେଇଛି। ଜଣେ ଯିଏ ରହିଛନ୍ତି ଶ୍ରମିକ, ଯିଏକି ବର୍ତ୍ତମାନ ସେ ସଙ୍କଟାପନ୍ନ ଅବସ୍ଥାରେ ସେ ଭବାନୀପାଟଣା ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଇଛନ୍ତି। ଦେଖିପାରୁଥିବା ଦୃଶ୍ୟ, ଏହା ହେଉଛି ମଦନପୁର ରାମପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଇ ସ୍ଥାନର ଯୋଉ ରହିଛି ଭିଜୁଆଲଟା। ଏଇଠି ସମସ୍ତେ ଯୋଉ ତାଙ୍କ ପରିବାର ବର୍ଗଠୁ ନେଇକି ଅଞ୍ଚଳବାସୀ ସମସ୍ତେ ଏଇଠି ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଯେହେତୁ ହୃଦୟ ବିଦାରକ ଘଟଣା, ୬ ଜଣଙ୍କର ମୃତ୍ୟୁ ହେଇଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କ ଯୋଉ ପରିବାର ବର୍ଗ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ ଆଜ୍ଞା, ଘଟଣାଟି କେମିତି ହେଇଥିଲା, କୋଉ ସମୟରେ, ବର୍ତ୍ତମାନ ୬ ଜଣଙ୍କ ଜୀବନ ଯିବା, ଏହା ହୃଦୟ ବିଦାରକ ରହିଛି।
ଆକ୍ଚୁଆଲି ସକାଳୁ ସେମାନେ ସେଣ୍ଟ୍ରିଂ ଖୋଲିବା ଲାଗି ଯାଇଥିଲେ। ଜଣେ ପରେ ଜଣେ, ୨ ଜଣ ଗଲେ। ୨ ଜଣଙ୍କର କିଛି ୫ ମିନିଟ୍ ପରେ ଯଦି କିଛି ରେସ୍ପନ୍ସ ମିଳିଲାନି, ସାଙ୍ଗେ ସାଙ୍ଗେ ସେମାନେ ଆଉ ଜଣେ ଆଟେମ୍ପ୍ଟ ନେଲା, ସେ ବି ଗଲା ପରେ ସେମ୍ ପରିସ୍ଥିତି। ଯେତେବେଳେ ବାପା ପଳେଇଲା, ପୁଅ ବ୍ଲାଇଣ୍ଡଲି ଜମ୍ପ କରିଦେଲା। ଏଇଭଳି ପରିସ୍ଥିତି। ୬ ଜଣଙ୍କ ଭିତରେ ଜଣକୁ କାଢ଼ି ପାରିଲୁ ଆଉ ତାକୁ ରେଫର କରିଛୁ, ବାକି ୬ ଜଣଙ୍କୁ ଆମେ ହରେଇଲୁ।
କେତେ ଖାଲ ରହିଥିଲା, କେମିତି ରହିଥିଲା?
୮ ଫୁଟ ବାଇ ୮ ଫୁଟ, ୧୦ ଫୁଟ ଗଭୀର ଥିଲା, ବେଶୀ ନାଇଁ ଥାଇ। କିନ୍ତୁ ଏ ପାଣିପାଗ ଲାଗି ହ୍ୟୁମିଡିଟି ଟିକେ ଅଧିକ ଥିଲା, ତେଣୁ ମାନେ ଅଣନିଶ୍ୱାସୀ ହେଇଗଲେ। ମେଟ୍ ହେଲା, ଅଣନିଶ୍ୱାସୀ ହେଇକିରି ଘଟଣାଟା ଘଟିছে।
ବର୍ତ୍ତମାନ ଅଞ୍ଚଳ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି।
ଆଜ୍ଞା, ପୁରା ପୁରା ଆଜ୍ଞା, କ'ଣ କରିବେ।
ଆପଣଙ୍କର ସମ୍ପର୍କରେ କଣ ଲାଗିବେ?
ସେ ମୋ ବାପାଙ୍କର ସାନ ଭାଇ ଆଉ ମୋ ଭାଇ ବୋଲେ ମୋ କାକା ପୁଅ, ୨ ଜଣ କଥା।
ଶୁଣିପାରିଲେ ପ୍ରତିକ୍ରିୟା ଯୋଉ ପରିବାର ବର୍ଗ ରହିଛନ୍ତି, ଦେଖିପାରୁଥିବେ ଦୃଶ୍ୟ, ସମସ୍ତଙ୍କର ଯୋଉ ରହିଛି ଏକ ହୃଦୟ ବିଦାରକ ଘଟଣା ଏବଂ ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି, କାହିଁକି ନା ୬ ଜଣଙ୍କ ଜୀବନ ଯାଇଛି। ଏବଂ ଯୋଉ ଅଞ୍ଚଳର କିଛି ଲୋକ ରହିଛି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ଏମିତି ୬ ଜଣଙ୍କର ଜୀବନ, ହୃଦୟ ବିଦାରକ ଘଟଣା ସ୍ତବ୍ଧ କରିଛି ଅଞ୍ଚଳକୁ, କଣ କହିବେ?
ଦେଖୁନ୍, ଏଇଟା କେବେ ନାଇଁ ଘଟିଥାଇ ଏଡ଼େ ବଡ଼ ଘଟଣାଟେ ଆମର ଏ ରାମପୁର ଅଞ୍ଚଳ ମୋର ଜାଣବାରେ। ଆଉ ଏଇଟା ପୁରା ଦୁଃଖଦ ଘଟଣାଟେ। ଆକ୍ସିଡେଣ୍ଟାଲ କେସ୍, ହଠାତ୍ ପଶିଛନ୍ ଟାଙ୍କି ଭିତରେ, ଜଣକେ ବଞ୍ଚାବାର ଲାଗି ସେନେ ଅନକନସିୟସ୍ ହେଇକରି ଆଣିଛନ୍ ହସ୍ପିଟାଲରେ। ଆଉ ହସ୍ପିଟାଲରେ ବି ବଞ୍ଚି ଯାଇଥାନ୍ତେ ଜଣେ ଦୁଇ ଜଣ, ଯଦି କିଛି ଆପଣଙ୍କ ଯନ୍ତ୍ରପାତି କି ଆପଣଙ୍କର ଅକ୍ସିଜେନ୍ ବି ଆଭେଲେବୁଲ୍ ନାଇଁ ନା। ଏସି ବି ଆପଣ ଦେଖୁଛନ୍, ଦୁଇଟା ଏସି ନାଇଁ ଚାଲବାର୍ ଭଲ ଭାବେ, ପଙ୍ଖା ମାନେ ବି ନାଇଁ ଚାଲବାର୍।
ଜଣକୁ ତ ରେଫର କରି ଦିଆଯାଇଛି। ଆଉ ମୋର ଦାବି ହେଉଛି ଗୋଟେ ଟେକ୍ନିସିଆନ୍ ଫେକ୍ନିସିଆନ୍ ମାନେ ଭଲ ଭଲ ପୋଷ୍ଟ ଡକ୍ଟର ମାନେ ବି ରାମପୁରରେ ଦରକାର ହେବା।
ଶୁଣିପାରୁଥିଲେ ପ୍ରତିକ୍ରିୟା, ଯେତେବେଳେ ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇଥିଲା ସେଇଠି ଅକ୍ସିଜେନ ମଧ୍ୟ ଆଭେଲେବଲ ନଥିଲା, ଯେଉଁ ଅଞ୍ଚଳର ଯେଉଁ ଲୋକ କହୁଛନ୍ତି। ଏବଂ ଯେଉଁ ଜୀବନ ୬ ଜଣଙ୍କ ଏକା ସାଙ୍ଗରେ ପଳେଇବା, ଗୋଟେ ଟାଙ୍କି ଭିତରେ ଯେଉଁ 8 ବାଇ 8 ଏବଂ 10 ଫୁଟ ଗଭୀର ଯେଉଁ ଟାଙ୍କି ରହିଛି ସେଇ ଭିତରେ ୬ ଜଣଙ୍କ ଜୀବନ ଯିବା ଏବଂ ଗୋଟେ ହୃଦୟ ବିଦାରକ ଘଟଣା। ଅଞ୍ଚଳ ଯେଉଁ ଘଟଣା ମଦନପୁର ରାମପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ଯେଉଁ ସମସ୍ତ ପୋଲିସ ପହଞ୍ଚିଛି, ଯେଉଁ SDPO ପହଞ୍ଚିଛନ୍ତି ଏଇଠି, ଭବାନୀପାଟଣା ସବ୍ କଲେକ୍ଟର ମଧ୍ୟ ଏଇଠି ପହଞ୍ଚିଛନ୍ତି, ଘଟଣା ତଦନ୍ତ କରିଛନ୍ତି। ଦୁଇଟି ଯେଉଁ ଡେଡ୍ ବଡି ରହିଛି ତାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେଉଁ ପୋଷ୍ଟମର୍ଟମ ପାଇଁ ସେଇଠି ପଠାଯାଇଛି ଏବଂ ବାକି ଯେଉଁ ରହିଛନ୍ତି 4ଟି ଏଇଠି ରହିଛି, ବର୍ତ୍ତମାନ ତାକୁ ବି ଭବାନୀପାଟଣାକୁ ପଠାଯିବ। ଯେଉଁ ଜଣେ ଶ୍ରମିକ ଯିଏକି ବର୍ତ୍ତମାନ ବଞ୍ଚିଛନ୍ତି।
ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁଃଖଦାୟକ ଯେଉଁ କଥା ଶୁଭମ ଆପଣ ଆଲୋଚନା କରିଥିଲେ, ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ।